ଫାର୍ଷ୍ଟ ଅଫ୍ ଅଲ୍ ଦେଖାଉଛି ଯେ କୁର୍ତ୍ତୀ ଆଣିଥିଲି। କୁର୍ତ୍ତୀ ଏଇଟା ଗୋଟେ ମୁଁ ଆଣିଥିଲି, ଆଉ ଏଇଟା ଗୋଟେ, ନା ନା ସରି, ଏଇଟା ନାନୀ ଦେଇଛି ଆଉ ଏଇଟା ଗୋଟେ ମୁଁ ଆଣିଥିଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓ ଦେଖେଇବି ଏଇଆ ଯେ ମାର୍କେଟ ବିଲ୍ଡିଂରୁ ଯେଉଁ କ'ଣ କ'ଣ ଜିନିଷ ଆଣିଥିଲି। ବେଶୀ କିଛି ଆଣିନଥିଲି, ଅଳ୍ପ ଅଳ୍ପ ଆଣିଥିଲି। ତେଣୁ କ'ଣ କ'ଣ ଆଣିଥିଲି ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଥିଲି। ଫାର୍ଷ୍ଟ ଅଫ୍ ଅଲ୍ ଦେଖାଉଛି ଯେ କୁର୍ତ୍ତୀ ଆଣିଥିଲି। କୁର୍ତ୍ତୀ ଏଇଟା ଗୋଟେ ମୁଁ ଆଣିଥିଲି, ଆଉ ଏଇଟା ଗୋଟେ, ନା ନା ସରି, ଏଇଟା ନାନୀ ଦେଇଛି ଆଉ ଏଇଟା ଗୋଟେ ମୁଁ ଆଣିଥିଲି। ବହୁତ କମ୍ ଟଙ୍କାରେ କୁର୍ତ୍ତୀ ଗୋଟେ ମିଳିଯାଉଛି। ଆଉ ଏଇଟା ଉନ୍ନି ଗୋଟେ ଆଣିଥିଲି, ମାନେ ବ୍ଲୁର ଆଣିଥିଲି ଗୋଟେ, ବ୍ଲାକ୍ର ଆଣିଥିଲି ଗୋଟେ। ଷ୍ଟଲ୍ ହେଇ ଅଛି, ଷ୍ଟଲ୍ ଗୋଟେ। ଆଉ ଏଠି ଗୋଟେ କୁର୍ତ୍ତୀ। ଆଉ ଏଗୁଡ଼ା ମାନେ ପୋଛିବା ପାଇଁ କିଚେନ୍ ସାମାନ, ବଟଲ୍ସ ଗୋଟେ। ସେ ଦେଖେଇଦେଲା, ସିଏ ଗୋଟେ ଷ୍ଟଲ୍ ଆଣିଛି ତ ବହୁତ ସୁନ୍ଦର ଲାଗୁଛି, ବହୁତ ସଫ୍ଟ ଆଉ ବହୁତ କମ୍ ଟଙ୍କାରେ। ଆପଣମାନଙ୍କୁ କମେଣ୍ଟରେ କହିବେ ଯେ ଏଇ ଷ୍ଟଲ୍ଟା କେତେ ଟଙ୍କା। ଆଉ ଏଠି ଗୋଟେ ବଟଲ୍ସ, ଆଉ ଏଇଟା ଗୋଟେ ମାନେ ଗୋଳାଇବା ପାଇଁ। ଆଉ ଏଇଟା ଗୋଟେ ଆଣିଥିଲି, ବହୁତ କ୍ୟୁଟ୍ ସା ଲାଗିଲା ମୋତେ, ଲୁଣ ରଖିବା ପାଇଁ ଅଛି ଯେ, କିନ୍ତୁ ଆମର ମାନେ ବର୍ଷା ଦିନେ ସେଟା ଲୁଣ ଗୁଡ଼ା ପାଣି ଯାଉଛି, ତେଣୁ ଏଇଟା ତା ଉପର କେପ୍ ଅଛି, ତେଣୁ ଭଲ ହେବ। ଆଉ ଏଇଟା ଗୋଟେ ମା ପାଇଁ ଆଣିଥିଲି ମୁଁ ହଟ୍ ୱାଟର୍ ବ୍ୟାଗ୍। ଏଇ ଆଉ ଏଇଟା ନାନୀ ଦେଇଛି ଛୁଆକୁ, ଏଇଟା ବି ସେ ଆଣିଥିଲା ମାର୍କେଟ ବିଲ୍ଡିଂରୁ। ଆର ବି ପ୍ରାଇସ୍ କେତେ ଆପଣମାନେ କମେଣ୍ଟରେ କହିବେ। ଆଉ ରୋଡ଼ ସାଇଡ଼୍ ଘର ନା, ତେଣୁ ଆବାଜ ବହୁତ ଆସୁଥିବ, ତାକୁ ଇଗ୍ନୋର କରିବେ। ଏଇସବୁ ସାମାନ ଆଣିଛି। ଆଉ ନାନୀ କ'ଣ କ'ଣ ଆଣିଥିଲା ତାହା ମୁଁ ଭିଡ଼ିଓରେ ବି ଆଟାଚ୍ କରିଦେବି। ନାନୀ ବି ଗୋଟେ ଏମିତି ଛୋଟ ସ୍କାର୍ଫ ନେଇଥିଲା ଷ୍ଟଲ୍ ଟାଇପ୍ର, ଆଉ ଦୁଇଟା ନେଇଥିଲା ମେକଅପ୍ ରଖିବା ପାଇଁ ବକ୍ସ। ସୋରିଷ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ, ସିଏ ନେଇଗଲା ମୁଗ ଡାଲି, ସୋରିଷ ଭାବିକି ମୁଗ ଡାଲି ପକେଇ ଦେଇଛି, ଦେଖାଗଲାନି ଆଉ ଅନ୍ଧାର। ମୋତେ ଏତେ ଏତେ ପର୍ଯ୍ୟନ୍ତ ବି ହସ ମାଡ଼ୁଛି। ହଉ, ଯାହା ହେଇଛି ହେଇଛି। ଆଉ କିଛି ଆଣିପାରିଲେନି, ଟାଇମ୍ ବି ହେଇଗଲା, ବହୁତ ଲେଟ୍ ବି ହେଇଯାଇଥିଲା, ଆସିକି ରୋଷେଇ କରିବାର ଥିଲା, ତେଣୁ ଏତିକି ଆଣିପାରିଲେ। ଭିଡ଼ ବି ବହୁତ। ଲଞ୍ଚରେ ଦ୍ୱିପହରେ ଆଜି ଖାଇବା ଡାଲମା ହେଇଛି। ସୋମବାର ଯୋଗୁଁ ମାଇଁ ଖାଆନ୍ତିନି ପିଆଜ ରସୁଣ, ତେଣୁ ବିନା ପିଆଜ ରସୁଣ ସବୁ ହେଇଛି। ଆଉ ଏଠି ଭଜା ଗୋଟେ ହେଇଛି, କାଙ୍କଡ଼ ଆଳୁ। ଆଉ ଏଠି ସୋରିଷକୁ ଆମ୍ବୁଲ ଦେଇକି ରାଇତା କରିଛି। ଭାତ ଆଉ ଭାତ ଆମ୍ବ ଦ୍ୱିପହରେ ଖାଇବା। ଏଇଟା କଲାବେଳେ ଦେଖେଇ ପାରିଲିନି, ବର୍ଷା ବି ହେଉଥିଲା ଆଉ ଟିକେ ଜଲ୍ଦି ଜଲ୍ଦିରେ କଲି, ଟାଇମ୍ ହେଇଯାଇଥିଲା, ଲେଟ୍ କରିଥିଲି, ତେଣୁ ସେଥିପାଇଁ ଆଜି ଦେଖେଇ ପାରିଲିନି। ଆଉ କେଇ ଦିନ କଲେ କରିଲେ ଆର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ହଉ, ହାଇ ଫ୍ରେଣ୍ଡସ୍, ଆଉ ଏବେ ଆମେ ରାତି ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ତଳକୁ ଅନେଇଥିଲି ଏଇଥିପାଇଁ, ଆମ ପୁଷି କ'ଣ ହେଉଛି ଖାଲି ଟିକେ ଦେଖନ୍ତୁ। କି ମୋ ଗୋଡ଼କୁ ମାଡ଼ି ପକାଉଥିଲା। ଏଇଠି କ୍ଷୀର ମାନେ ପ୍ୟାକେଟ୍ କଟା ହେଇଛି ବୋଲି ସେ କ'ଣ ହେଉଛି, ଏଠି କ୍ଷୀର ବସିଛି ତ ସେଥିପାଇଁ। ଆଉ ଏଠି ମ୍ୟାଡ଼ାମ୍ ଜି ଆମର ରୁଟି ଦୋଳୁଛନ୍ତି। OMG, ବଦନ ଟିକେ ଦେଖି ମ୍ୟାଡ଼ାମ୍। ହାଏ। ଆଉ ଏଠି
ମାଛଟା ଅଛି।
ମାଛ ଅଛି ବୋଲି ସିଏ କିସ ହଉଛି।
ଦିଅନ୍ତୁ ମାଲିକାଣୀ, ମତେ ଗଣ୍ଡେ ଖାଇତେ।
ଏଇ ମାନେ ମୋ ଚାରିପଟର ସେ ବୁଲି ଚାଲିଛି। ରହିଯା।
ଇଲିଶି ମାଛ ଖାଇବ, ଇଲିଶି।
ଇଲିଶି ଖାଇବୁ, ଇଲିଶି। ସେ ଆଜି ଦେଖିଛି ତ ଇଲିଶି ମାଛ ଅଛି।
ଅନେଇ ଦେଇଛି ନା, ଜାଣିଛୁ ନା ନାନୀ କେମିତି କଲା ଲୋ? ନା ନାନୀ, ତଳୁ ଯେମିତି ଦେଖିଲା ହେ ଟ୍ରେରେ ଅଛି, ସେ ତଳୁ ହାତ ଗୋଳେଇକିରି ଖୋଲୁଛୁ, ଚେଷ୍ଟା କରୁଛୁ। କାହିଁ ତ ବାହାରୁନି।
ସେ ଚେଷ୍ଟା ଚଲେଇଛି, ଚେଷ୍ଟାରେ ସଫଳ ହେଇପାରୁନି। ତାପରେ ଗୋଟେ ଥାଳିଆ ପକେଇଦେଲେ ସଇଲା କାମ। ଭୁଲି ଯାଇଛି ଥାଳିଆ ପକେଇ।
ହାଫ ଢାଙ୍କିକି ରଖ।
ଥାଳିଆ ପକେଇତେ ଭୁଲି ଯାଇଛି।
ସେ ଦେଖୁଛୁ ଭଲ ନୁହେଁ।
ହଉ। ହଁ, ଥାଳିଆ ଦେଇଦେବା। ଆଉ କେରେ ଅନେଇଛି ଦେଖ।
ଆଉ ସବୁବେଳେ ଭିତରକୁ ମୁଁ ଗୋଟେ ପଳେଇକି ଦେବି।
ଏ ଦେଖ, ଓ ଅନେଇଲୁ। ଏ ଏ ଏ ଏ କିଏ ଲୋ, କିଏ ଲୋ?
ଏଠି ଛୁଆ ତାର ରୁଟି ବେଲିବା ଷ୍ଟାର୍ଟ କରିଦେଲାଣି। ମୁଁ ଏଠି ଜହ୍ନି ଆଳୁକୁ ଫ୍ରାଏ କରିବା ପାଇଁ ରଖିଦେଇଛି।
ତରକାରୀ କରିବା। ଫାଷ୍ଟ ଭାବିଥିଲି ମୁଁ ପାଏସ କରିବି ବୋଲି।
ଆଉ ଆଜି ବିନା ପିଆଜ ରସୁଣ ତ, ତେଣୁ କ'ଣ ଭାବିଲି, ମଟର ପକେଇ ନଥିଲି। ମଟର ତରକାରୀ କରିଦେଇଥାନ୍ତି, କିନ୍ତୁ ମଟର ପକେଇ ନଥିଲି, ପାଣିରେ ବତୁରା ହେଇନଥିଲା।
ପୋସ୍ତ କରିବା।
ଆଉ ମୁଁ ମାନେ ସକାଳୁ ଡାଲମା ହେଇଥିଲା, ତେଣୁ ଆଉ ରାତିକି ଡାଲମା ଭଲ ଲାଗିବନି। ଭାବି ଭାବି ପୁଣି ଜହ୍ନି ଆଳୁ ବାଦାମ ମଗଜ ଦେଇ କରିବା, ଆଉ ଅଦା ଦେଇକି। ଆଉ ସେ ରୁଟି ବେଲିଲାଣି, ମୁଁ ଏବେ ରୁଟି କରିବି। ଆଉ ତାୱାଟା ବସେଇ ଦିଏ।
ଏଇଟା କହୁଛ ନା ଉପମା କହୁଛ ନା ଉପମା?
ଡିନର୍ ପ୍ରିପେୟାର ହେଇଗଲାଣି। ଏଠି ରହିଲା ତରକାରୀ, ଜହ୍ନି ଆଳୁ ବାଦାମ ଦେଇ କରିଥିଲି। ଆଉ ଏଠି ରୁଟି। ଆଉ ଏଇଟା କ୍ଷୀର ବସିଛି ଦୋକାନ ପାଇଁ, ତେଣୁ ମୁଁ ଏଠି ଠିଆ ହେଇଛି ଜଗିକି, କ୍ଷୀର ଉତରିଯିବ। ଆଉ ମୁଁ ଡିନର୍ ବି କରିସାରିଲିଣି, ଆଉ 9ଟା ପାର ହେଇଗଲାଣି। ଘର ଲୋକ ଖାଇନାହାନ୍ତି, ଖାଇବେ ଏବେ। ଆଉ ଏବେ ଜଷ୍ଟ ମୁଁ କଥା କହିତେ କହିତେ ଏପଟରେ ହିଁ ଉତରି ପଡ଼ିଥିଲା। ତେଣୁ ଏଇଠି ଭ୍ଲଗ୍ଟି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।